ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସ୍ତୁତି ଜୋରଦାର। ଆସନ୍ତା ଶୀତ ଅଧିବେଶନରେ 4200 ଗ୍ରେଡ୍ ପେ ଉଜ୍ଜ୍ବଳ। ଏସସି, ଏସଟି, ଏସଇବିସି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି ଆବେଦନ ଆରମ୍ଭ। ପଞ୍ଚମ ବୃତ୍ତି ଓ ଏନ୍ଆର୍ଟିଏସ୍ ପରୀକ୍ଷାର ଆସିଲା ନୂଆ ତାରିଖ। ଛାତ୍ରୀଙ୍କୁ ଜୋତା ସଫା କରାଇ ଶିକ୍ଷୟିତ୍ରୀ ଅଡ଼ୁଆରେ। କର୍ମଚାରୀଙ୍କୁ ଆୟୁଷ୍ମାନ କାର୍ଡ ମିଳିବ, ଆସନ୍ତା କାଲିକୁ ଅପେକ୍ଷା। ଏଇଭଳି ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଡିସ୍କସନ କରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନେ ଯଦି ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଯଦି ହେଲ୍ପଫୁଲ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ଦେଖି ନିଅନ୍ତୁ, ଲେଭେଲ ଭିଏ ଟିଚର୍ସ ଆସୋସିଏସନ ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ମେମୋରାଣ୍ଡମଟି ରହିଛି। ଅଦ୍ୟତା 26/10/2024 ତାରିଖ ଶନିବାର ରାତ୍ରି 8 ଘଟିକାରେ ଲେଭେଲ ଭିଏ କୋର କମିଟି ତଥା କନଭେନର ମାନଙ୍କର ଏକ ଜରୁରୀ ଆଭାସୀ ବୈଠକ ଆହ୍ୱାନ କରାଯାଇଥିଲା। ଦେଖନ୍ତୁ, ଏଇସବୁ ନିଷ୍ପତ୍ତି ନିଆଯାଇଥିଲା। 15 ତାରିଖ ସୁଦ୍ଧା ଫିଜିକାଲ ମିଟିଂ ସାରିବେ ଏବଂ ମେମୋରାଣ୍ଡମ ଦେବେ। 16ରୁ 20 ଭିତରେ ଡିଷ୍ଟ୍ରିକ୍ଟ ଫିଜିକାଲ ମିଟିଂ ସାରିବେ। 20ରୁ 25 ଭିତରେ ରାଜ୍ୟସ୍ତରୀୟ ଫିଜିକାଲ ମିଟିଂ ସାରିବେ। ତ ଲେଭେଲ ଭିଏ ର କର୍ମକର୍ତ୍ତାମାନେ ସରକାରଙ୍କ ସହ ଫଲୋ ଅପ୍ ଜାରି ରଖିଛନ୍ତି। ତେଣୁ ଆଗାମୀ ଶୀତ ଅଧିବେଶନରେ ପ୍ରାୟ ଗ୍ରେଡ୍ ପେ ବୃଦ୍ଧି ଯଦି ନ କରାଯାଏ, ତେବେ ଆସନ୍ତା ନଭେମ୍ବର 20ରୁ 25 ଭିତରେ ରାଜ୍ୟସ୍ତରୀୟ ଫିଜିକାଲ ମିଟିଂରେ ଆସନ୍ତା ଶୀତ ଅଧିବେଶନରେ ଆନ୍ଦୋଳନ ନିଷ୍ପତ୍ତି ନିଆଯିବ। ତ ମୁଁ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖେଇବି, କୋଉଭଳି ଭାବରେ ଆଗାମୀ ଶୀତକାଳୀନ ଅଧିବେଶନ ପାଇଁ କେମିତି ପ୍ରିପାରେସନ କରୁଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖେଇବି। ୱାନ୍ ଆଣ୍ଡ ଓନ୍ଲି ଡିମାଣ୍ଡ ରହୁଛି ସେମାନଙ୍କର 4200 GP, justice for elementary teacher level B only 4200 GP। ଦେଖନ୍ତୁ, ଏଇଠି ହେଉଛି ଆପଣମାନଙ୍କର ଯେଉଁମାନେ ରହୁଛନ୍ତି SC, ST, SEBC ର ପିଲାମାନେ, ସେମାନେ ସମସ୍ତେ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ତେଣୁ ଆବେଦନ କରିବା ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସେମାନେ ପଞ୍ଜୀକରଣ କରିବେ, ତାପରେ ଆବେଦନ କରିବେ। ଆପଣମାନେ ଦେଖିପାରୁଥିବେ। ତେଣୁ ସେଠି ପଞ୍ଜୀକରଣ କରିବାକୁ ଷ୍ଟାର୍ଟିଂ ଡେଟ୍ ହେଉଛି 28/10/2024। ତ ଶେଷ ତାରିଖ ରହୁଛି 15 ଡିସେମ୍ବର 2024। ତେଣୁ ଦରଖାସ୍ତ ଗୁଡ଼ିକର ସିଧା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନରେ ପ୍ରେରଣ କରାଯିବ। ତ ଦେଖିପାରୁଥିବେ, ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକର ଅନଲାଇନ ମଞ୍ଜୁରୀ କରିବାର ଶେଷ ତାରିଖ ହେଉଛି 15/1/2025। ତେଣୁ ଏଠି ପିଲାମାନଙ୍କର ଆଧାର ନମ୍ବର ଦିଆଯାଇ, ମୋବାଇଲ ନମ୍ବର ଦିଆଯାଇ ଓଟିପି ମାଧ୍ୟମରେ ପଞ୍ଜୀକରଣ କରାଯିବ। ତ ତେଣୁ ଏଥିପାଇଁ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଏସଟି କ୍ୟାଟେଗୋରୀ ପିଲାମାନେ ଅଛନ୍ତି, ସେମାନେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ପାଇବେ। କିନ୍ତୁ ଯେଉଁମାନେ ଅନ୍ୟମାନେ ଅଛନ୍ତି, ଆପଣ ଦେଖିପାରୁଥିବେ, ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଯେଉଁମାନେ ଅନ୍ୟାନ୍ୟ ପଛୁଆ ବର୍ଗ ଥିବେ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କର ପୂର୍ବ ପରୀକ୍ଷାରେ ଅତି କମରେ 50% ମାର୍କ ଥିବ। ତେଣୁ ସମସ୍ତଙ୍କ ପାଇଁ 2.5 ଲକ୍ଷ, ତାଙ୍କ ପରିବାର ଆୟ 2.5 ଲକ୍ଷ ଥିବ। କିନ୍ତୁ ଏଇଠି କେବଳ ଓବିସି ପିଲାମାନଙ୍କ ପାଇଁ ରହୁଛି। ସେମାନେ ମିନିମମ୍ 50% ମାର୍କ ତାଙ୍କର ଲାଷ୍ଟ ଆନୁଆଲ ଏକ୍ଜାମରେ ରଖିଥିବେ। ତ ତା ସହିତ ଆପଣମାନେ ଦେଖିପାରୁଥିବେ, ଏସବୁ ରହିଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ଡିଟେଲ୍ସ ପାଇଯାଇପାରିବେ। ତ ଆପଣମାନେ ଏଚ୍ଏମ୍ଙ୍କ ସହିତ ଯୋଗାଯୋଗ କଲେ ସେମାନେ ସମସ୍ତ ସହଯୋଗ କରିବେ। ତା ସହିତ ଯେଉଁ ପଞ୍ଚମ କ୍ଲାସ ବୃତ୍ତି ପରୀକ୍ଷା ଏବଂ ଏନ୍ଆର୍ଟିଏସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା, ତାର ପୁଣି ଥରେ ତାରିଖ ଧାର୍ଯ୍ୟ କରାଯାଇଛି। ଆଜି ଏ ଲେଟର ଆସିଛି। ତେଣୁ ଯେଉଁମାନେ ପଞ୍ଚମ କ୍ଲାସ ବୃତ୍ତି ପରୀକ୍ଷା ଦେବେ, ତ ସେମାନଙ୍କର 6 ନଭେମ୍ବର ବୁଧବାର ଦିନ ଏକ୍ଜାମ କରାଯିବ ସକାଳ 10ଟାରୁ 12 ଘଟିକା ପର୍ଯ୍ୟନ୍ତ। ଯେଉଁମାନେ ଏନ୍ଆର୍ଟିଏସ୍ ପରୀକ୍ଷା ଦେବେ, ସେମାନେ 5 ନଭେମ୍ବର 2014 ମଙ୍ଗଳବାର ଦିନ ସକାଳ 10ଟାରୁ 12 ଘଟିକା ପର୍ଯ୍ୟନ୍ତ ସେମାନେ ପରୀକ୍ଷା ଦେବେ। ତେଣୁ ସେମାନେ ସ୍କୁଲରୁ ଆଡମିଟ୍ କାର୍ଡ ନେଇ ପରୀକ୍ଷା ଦେଇପାରିବେ। ତା ସହିତ ଦେଖନ୍ତୁ, ଛାତ୍ରୀଙ୍କ ଦ୍ୱାରା ଜୋତା ସଫା କରାଇଲେ ଶିକ୍ଷୟିତ୍ରୀ, ସ୍କୁଲ ସମ୍ମୁଖରେ ଅଭିଭାବକଙ୍କ ବିକ୍ଷୋଭ। ଆପଣମାନେ ଦେଖିପାରୁଛନ୍ତି, ଶିକ୍ଷୟିତ୍ରୀ ଜଣଙ୍କ ଜୋତାରେ ପିଲାଟିର ଲାଗିଗଲା ଆପଣମାନଙ୍କର ଜୋତାରୁ ମଇଳା। ତେଣୁ ଶିକ୍ଷୟିତ୍ରୀ ତାଙ୍କୁ ସଫା କରିବାକୁ କହିଥିଲେ। ତେଣୁ ସେଥିପାଇଁ ଗାର୍ଡ଼ିଆନ ମାନେ ଆସି ଏଠି ହୋ ହାଲ୍ଲା କରୁଛନ୍ତି। ତ ନିଶ୍ଚିତ ଭାବେ ଶିକ୍ଷକମାନେ ସମସ୍ତେ ସଚେତନ ରହିବା ଦରକାର ପିଲାମାନଙ୍କ ଦ୍ୱାରା।
ଏଇଭଳି କାମ କରିବା ଅନୁଚିତ। ଏଇଠି ଦେଖନ୍ତୁ, proceeding of district level preparatory meeting ରହୁଛି ସୁରଭିର, କଟକ ସୁରଭିର। ତ ସହିତ ଆପଣମାନେ ଦେଖନ୍ତୁ, ପ୍ରଦୀପ ସାର୍ଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ରହୁଛି, ଅପଡେଟଟି ରହୁଛି। ସିଏମ୍ଓ ଓଡ଼ିଶା, 29 ତାରିଖରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ତେଣୁ ସେଇଦିନ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ସାମିଲ କରିବା ଲାଗି ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ଆଜି ବି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତରେ ଅଛନ୍ତି। ତ ଏବେ ବି ଆଲୋଚନା ଚାଲିଛି କେମିତି ରାଜ୍ୟ ସରକାର କର୍ମଚାରୀଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ଆମେ ଆଶା କରିବା ସରକାର ନିଶ୍ଚିତ ଆମର ନିବେଦନକୁ ସହୃଦୟତାର ସହିତ ନେବେ ଏବଂ ସରକାରୀ କର୍ମଚାରୀଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବେ। ତାପରେ ଦେଖନ୍ତୁ, ବଦଳିବ ପ୍ରାଥମିକ ସ୍କୁଲ ଶ୍ରେଣୀକକ୍ଷ ପରିବେଶ। ଦେଖନ୍ତୁ, 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲ ପରିବେଶ ବଦଳିବ। ଛାତ୍ରଛାତ୍ରୀଙ୍କ କୋମଳ ମନରେ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ, ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦେଇଛି। ତେଣୁ ଆପଣମାନେ ଦେଖିପାରୁଛନ୍ତି। ତେଣୁ ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ଯେମିତି ଆବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବେ, ତେଣୁ ସ୍କୁଲ ପରିବେଶକୁ ଆନନ୍ଦମୟ କରିବା ପାଇଁ ଆଲମିରା ଥାକ ହଉ, ଗ୍ରୀନ୍ ବୋର୍ଡ଼ ହଉ, ପ୍ରଦର୍ଶନୀ ବୋର୍ଡ଼ ହଉ, ପରିବେଶରେ ବିଭିନ୍ନ ପ୍ରକାର ଓହଳି ଝୁଲାର ଓହଳେଇବା ହଉ, ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସ୍କୁଲ ପରିବେଶକୁ ସୁନ୍ଦର କରି ପିଲାମାନଙ୍କର ଦକ୍ଷତାର ବିକାଶ କରାଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ କଟକ ଦ୍ୱାରା ଅଛି, କଟକର ଲେଟର ଅଛି। ଯେଉଁମାନେ ଅଛନ୍ତି ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ସେମାନେ ବର୍ଷକୁ ଦୁଇଥର ଏନଗେଜମେଣ୍ଟ କରୁଛନ୍ତି, ଏଇ ସରି, ଏଗ୍ରିମେଣ୍ଟ କରୁଛନ୍ତି, ରିନ୍ୟୁଆଲ ଏଗ୍ରିମେଣ୍ଟ ଦୁଇଥର ହେଉଛି। ତେଣୁ ସେଇ ତାଙ୍କର ଲେଟର ରହିଛି, ଏଇଠି ତାଙ୍କର ଫର୍ମାଟ୍ ରହୁଛି। ତ ଚାଲନ୍ତୁ ଦେଖିନେବା ଆମର ଶୀତକାଳୀନ ଅଧିବେଶନ ପାଇଁ କେମିତି ପ୍ରାଥମିକ ଶିକ୍ଷକମାନଙ୍କର ମିଟିଂ ଚାଲିଛି, ପ୍ରସ୍ତୁତି ଚାଲିଛି।
ଲାଭ नहीं ଦିଏ, 2 ଦିନ ପରେ ସେ ଅକାମୀ ହେଇଯିବ। ବାସ୍ତବିକ ଜିନିଷରେ ଯଦି ଯିବା, ଟ୍ରୁଥ ଫ୍ୟାକ୍ଟରେ ଆସ, ସଂଗଠନ କରିବା। ପ୍ରଥମେ ଯେଉଁମାନେ ଯୋଉ ପୋର୍ଟଫୋଲିଓରେ ଅଛନ୍ତି, ସମସ୍ତେ ଆଜି ଡିକ୍ଲେୟାର କରନ୍ତୁ, ମୁଁ ଆଜି ରିଜାଇନ୍ ଦେଲି। ତାପରେ ଏବେ ସଂଗଠନ କଥାଟା ଚିନ୍ତା କରିବା। ସେ ପୋର୍ଟଫୋଲିଓରେ ସେ ଘର ପାଉ, ସେ ଘର ପିସ୍ କିଛି ଲାଭ ନାହିଁ। ଏ ଘର ଖାଇବ, ସେନୁ ଖାଇବ ମଟନ ଭାତ, ଏନେ ବି ଆସିବ ଚିକେନ ଭାତ ବି ଖାଇବ। ଏବେ ସବୁଠି ତ ତମେ ମିଳୁଛି, ତମେ ଦେଖାଉଛ। ଏବେ କାଣା ସଂଗଠନ କରିବ? ସଂଗଠନ କଲେ ସେନେ ଓକିଲ ସାଙ୍ଗେ କଥା ଲାଗବା ବି। ଦାଦାକେ ବହୁତ ଦିନ ଆଗରୁ ଏ ପ୍ରସ୍ତାବ ଦଉଥିଲି, ଗୋଟେ ଗୁଗୁଲ ମିଟ୍ରେ ମୁଇଁ 7-8 ମାସ ତଳ ଦଉଥିଲି, ଯେତେବେଳେ ଆମର ଇଏ ହେଲା। ଆଉ ସେଥିପାଇଁ ଯଦି ସଂଗଠନ କରିବାରେ ଅଛି, ବହୁତ ପାରାମନି ଅଛି। ସେଠି ଆମେ ମେଣ୍ଟେନ୍ କରିବା ପାଇଁ ହେଲେ ଆମକେ ଓକିଲ ମାନଙ୍କ ସାଙ୍ଗେ କଥା ଲାଗବା। ତାପରେ ପେହେଲା ଯୋଉ ଆମର ଗୋଟେ କମିଟି ଗଠନ କରିବା, ଯୋଉ କମିଟିଟା ରହିବା, ସେ ସବୁ ରିଜଲ୍ୟୁସନରେ ବଢିବେ। ବର୍ତ୍ତମାନ କମିଟି ଯୋଉ ଗଠନ କରାହବା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଧରି ସବକେ ଯେନ୍ତା ନିର୍ଣ୍ଣୟ କରାହବା, ତାହାକେ ବାଛ ବିଚାର ନି କରି ସବକେ ଦେବା ପ୍ରାଧାନ୍ୟ ଦେବା। ତ ଯୋଉଗୁଡ଼ାକରେ ସିନିୟର ଥିବେ, ଜୁନିୟର ଥିବେ, ସବକେ ନେଇକି ଆଗକୁ ଯାଇଥିବେ। ଆଉ ଯଦି ଖାଲି ଦେଇଦେଲେ କିଛି, ଆଉ ଯିଏ କାମ କରିପାରୁଥିବେ, ଯିଏ ଟାଇମ୍ ଦେଇପାରୁଥିବା, ସବକେ ଦିଅ। ସଂଗଠନ କଲେ ବହୁତ ଭଲ ହେବା। ଫୋରମ ତ ବହୁତ ଦିନ ରହିଲେ କିଛି ଲାଭ ଦେଇଦେଲା। ବର୍ତ୍ତମାନ ସଂଗଠନ ଆପଣମାନେ ଏବେ ଜାଣିଥିବେ, ମଝିରେ ବି ଗଭର୍ଣ୍ଣମେଣ୍ଟ ବି କହିଲା କି 1000ଟା ସଂଘ କଲେ ସେ ଗଭର୍ଣ୍ଣମେଣ୍ଟ କହିଲା ରେଜିଷ୍ଟ୍ରେସନ ଲାଗି ଡାକ, ଅଲଗା ଲାଗି ଆଲାଉ ନାହିଁ। ଜାଣିଥିବେ, ଦାଦା ଜାଣିଥିବେ, ଆମର ଶ୍ରୀକାନ୍ତ ଭାଇ ଜାଣିଥିବ, ସାନ ଭାଇ ଆମର ଜାଣିଥିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ
ଆମେ କରାହଉଛି ଆନ୍ଦୋଳନ ହେବା ପୂର୍ବରୁ ଆମେ ଯେନ୍ ଜୋସ୍ରେ ଆନ୍ଦୋଳନର ରୂପରେଖ ତିଆରି କରୁଛୁ, ଆନ୍ଦୋଳନର ଆମେ ତିଆରି କରୁଛୁ, ହାଇଜାକ୍ ଯେନ୍ ହେଉଛି, ସେଥିପ୍ରତି ସତର୍କ ସମସ୍ତେ ରହିବା କଥା। ଯେନ୍ଟାକି ଥରେ ଦୁଇ ଥର ନେଇ, ସେ 3 ଦିନ ଧର ହେଲା। ଆଉ ଯେନ୍ଟା ହାଇଜାକ୍ କରୁଛନ୍, ଗୋଟେ ଗୋଷ୍ଠୀ ଦଳ ଅଛି, ବିଭିନ୍ନ ପ୍ରକାରର ସଂଗଠନ ମାଧ୍ୟମରେ ହାଇଜାକ୍ କରବାର ସ୍ଥିତି ବଜାୟ ରଖୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଯେନ୍ଟାକି ମୁଁ ତ ବିଗତ ଦିନ ମାନଙ୍କରେ ପ୍ରାୟ କହିଛେ, ଯେନ୍ଟାକି ଓକ୍ଟା ସଂଘ 2000 ରଘୁନାଥ ଭୁବନ ସାର୍ ଗୋଟେ ଓକ୍ଟା ସଂଘ ତିଆରି ହୋଇଥିଲା। ସେ ସମୟରେ ହାଇଜାକ୍ ମୂଳରୁ କରିଥିଲେ। ଆଉ ସଂଘ ଆପଣ ସଂଗଠନ କରିଦେଲେ ନୁହେଁ, ଆପଣ ରେଜିଷ୍ଟ୍ରେସନ କରୁନ୍ କି ବିଭିନ୍ନ ପ୍ରକାର ସଂଗଠନ କରୁନ୍। ଆମେ ହେଲା ଶିକ୍ଷକମାନଙ୍କର ଉପରେ ଯେନ୍ ଅତ୍ୟାଚାର ହେଉଛି, ଶିକ୍ଷକମାନଙ୍କର ସମସ୍ୟା ହେଉଛି, ଆମେ ନିଜ ଜିଲ୍ଲାମାନଙ୍କ ଭିତରେ କେତେ ସମସ୍ୟାକେ ଆମେ ଦୂରୀକରଣ କରିପାରୁଛୁ, ଶିକ୍ଷକମାନଙ୍କର ଦାବିଟା କେତେ ଉପସ୍ଥାପନ କରିଛୁ ଏବଂ ପୂରଣ କରିପାରୁଛୁ, ସେଟା ହେଲା ସଂଘ ଉପରେ। ଆଉ ଯେନ୍ଟା ବିଭିନ୍ନ ସଂଗଠନ ତ କାହିଁ ସଂଗଠନ ମନା ନାହିଁ। ଆପଣ ଆମ ଜିଲ୍ଲାରେ ଆପଣଙ୍କର 50ଟା ପିଲା ଧରିଯିବେ, ଆମ ବଡ଼ ଜିଲ୍ଲା 50ଟା ଧରିଯିବେ, ବିଭିନ୍ନ ସଂଗଠନ ଭଲ ଭାବେ। ଇନେ ସଂଗଠନର ଭୂମିକା ହେଲା, ଆମେ ହେଲା ମୁଖ୍ୟ ସ୍ରୋତର ଆମେ ଭୁଲି ବହୁତ ଯେ ସଂଗଠନ ଆମର ଯେନ୍ ଓଡ଼ିଶାରେ ବି ଅଛି, ଆପଣ ଓକ୍ଟା ବୋଲୁନ୍, ୟୋଗିଟା ବୋଲୁନ୍, ଆପଣଙ୍କର ପିଷ୍ଟା ବୋଲୁନ୍, ସେମାନେ ଯାହା ବି ଲକ୍ଷ୍ୟ ନେଉଛନ୍। ଆମେ ହେଲା ଦାବି ଗୁଡ଼ିକ ନେଇକି ଲକ୍ଷ୍ୟ କରୁଛୁ। ସେମାନଙ୍କର ଚିନ୍ତାଧାରା ହେଲା କେନ୍ତା କରି ଆମେ ନେତୃତ୍ୱ ନେମା, ନେତୃତ୍ୱରେ ସେମାନେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍। ଆମେ କେନ୍ତା ପୋଷ୍ଟରେ ଆସୁ, ନୂଆ ସଂଗଠନ ପୋଷ୍ଟରେ ଆସୁ, ବିଭିନ୍ନ ପ୍ରକାର ପୋଷ୍ଟ ମାନେ ଆସିବାର ଲାଗି ଏ ସଂଗଠନ ତିଆରି ହେଇଛି। ମୋର ଯାହା 20 ବର୍ଷ ଭିତରେ ଅଭିଜ୍ଞତା, ମୁଁ ମୂଳରୁ କହିଚାଲ ଆସୁଛେ ଯେ WPT ଯଦି ମିଟିଂ କରିବେ, ୱେଷ୍ଟର୍ଣ୍ଣ ଓଡ଼ିଶା କରୁନ୍ କି ଫରମ କରୁନ୍, ଯାହା ବି ହେବା ସୋସାଇଟି ଆକ୍ଟରେ ହେବା। ଏଇଟା ଜଷ୍ଟ ମୁଇଁ ସ୍ପଷ୍ଟୀକରଣ ଚାହୁଁଥିଲି ଯେ ଆମେ WPT ଯଦି କର ଫରମ କଲା, ସେ ସୋସାଇଟି ଆକ୍ଟରେ ଯିବା। ଆମେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ନାଁ ବି ଦେବା, ସୋସାଇଟି ଆକ୍ଟରେ ହେଉଛି। ଆମର ପିଷ୍ଟା ବି ହେଉଛି ସୋସାଇଟି ଆକ୍ଟରେ ହେଉଛି, ଓପିଟା ବି ସୋସାଇଟି ଆକ୍ଟରେ ହେଉଛି। ବଲାଙ୍ଗୀର ଜିଲ୍ଲା ମୁଇଁ ବି କରୁଛି ରେଜିଷ୍ଟ୍ରେସନ, ସେଟା ସୋସାଇଟି ଆକ୍ଟ। ସୋସାଇଟି ଆକ୍ଟର ଏଟା ନିୟମଟା ସମସ୍ତଙ୍କ ସମାନ। କିନ୍ତୁ ଫରମ ହେବା, ଏ ଫରମରେ ମିଶିଲା ସେନେ ନୁହେଁ, ସେନେ ହେଲା ସୋସାଇଟି ଆକ୍ଟର ଗୋଟେ ନିୟମ, ଯାହା ରେଜିଷ୍ଟ୍ରେସନ ହେଉଛି ସୋସାଇଟି ଆକ୍ଟର। ଏଇଟା ମନେ ରଖିବେ। ଏନେ କଥାଟା ଉଠିଲା ଯେ ଆମେ କେତେ ଥର ମୁଇଁ ଆପଣଙ୍କୁ ଏଇ ଗୋଟେ ଷ୍ଟେଜରେ ଗୋଟେ କଥା କହିଥିଲି, ମୁଇଁ ନୂଆ କଥା ଆପଣଙ୍କୁ ନେଇ କହିବି। ଯେନ୍ଟା କହିଥିଲି ଆଗରୁ, ସେଟା ମୁଇଁ ଫେର୍ ଆପଣଙ୍କୁ ମୁଇଁ ଏଟାକେ କହୁଛେ। 2017ରେ ଯେନ୍ଟା ସେଟା ସମସ୍ତେ ଜାନିଛନ୍, ସେଟା ବି ମୁଁ ଖାଲି ମନେ ପକାଉଥିଲି। 2017ର ଆନ୍ଦୋଳନ 2000 ଆପଣଙ୍କର 20 କି ଯେନ୍ 21 ହେଇଥିଲା ଯେ ପଶ୍ଚିମ ଓଡ଼ିଶା ଆମେ ନିଜେ ଗୋଟେ ଆନ୍ଦୋଳନ କରବାର ଲାଗି ଆମେ ଚଲେଇଥିଲୁ। ନିଜେ ଗୋଟେ ପଶ୍ଚିମ ଓଡ଼ିଶା ଆମେ ଗୋଟେ ଫ୍ରଣ୍ଟ କର୍ମା କରିଥିଲୁ, ଯେନ୍ଟାକି ବଲାଙ୍ଗୀରରେ ଗୋଟେ 2017 ହେଇଥିଲା। ବଲାଙ୍ଗୀରରେ ଆମେ ଗୋଟେ ଯେନ୍ ନେଇଥିଲୁ, ଯାହାକି ମୁଖ୍ୟ କରିଥିଲୁ, ତାଙ୍କୁ ହାଇଜାକ୍ କରିଥିଲୁ। ଆଜି ମୁଇଁ ପେପର ଦେଖୁଥିଲି, 2017ର ଆନ୍ଦୋଳନ ଆଉ ପଶ୍ଚିମ ଓଡ଼ିଶା ଜିରୋ କରିଦେବୁ, ଜିରୋ ଶୂନ କରିଦେବୁ। କିନ୍ତୁ ଶୂନ ପଶ୍ଚିମ ଓଡ଼ିଶାର ବିଜେପି ଯେନ୍ ହିସାବରେ ନେଉଥିଲା ବିଏଡି, ଆମେ ବିଜେପିର ଗୋଟେ ଆମେ ଅଧିକା କରିଦେବୁ। କିନ୍ତୁ 2019 ସାଲ, 2024 ସାଲେ ଜିରୋ କରି ବୋଲିକିନା ଆମେ ନରସିଂହନାଥରେ ଆମେ ନେଇଥିଲୁ, କିନ୍ତୁ ଜିରୋ ହେଇଗଲା। କିନ୍ତୁ 2021 ମସିହାରେ ଆମେ ଯେନ୍ WPTFର ଗୋଟେ ଆମେ କଲା ଫରମଟେ କଲା, ଆମ WPTFର ବ୍ୟାନର କଲୁ, ବ୍ୟାନର ଅନୁସାରେ ସମସ୍ତେ ରହିଲେ। ଆମର ମେନ୍ ହେଲା ଦାବି। ଇନେ କେନ୍ ଓକ୍ଟାର ଲାଖେ ଟିଚର ଗ୍ୟାଦରିଂ ହଉନ୍ କି 2 ଲାଖ ଟିଚର, WPTF ଯଦି ଆପଣ ଆନ୍ଦୋଳନ କରାର ଅଛି, ନିଜସ୍ୱ ହିସାବରେ ଆନ୍ଦୋଳନ କରୁନ୍, ସେ 5000 10,000 ଗ୍ୟାଦରିଂ ହଉନ୍ ଆରୁ ସମସ୍ତେ ଆସୁନ୍। ଯଦି ଅନ୍ୟମାନଙ୍କର ଯଦି ପୋଷ୍ଟାଲ ଏରିଆ ଥାଉଛନ୍, ଏନେ ୱେଷ୍ଟର୍ଣ୍ଣ ପୋଷ୍ଟାଲ ଏରିଆ ସେ ମତଲବ ନାଇନ, ଆମ ଦାବି ଉପରେ ମତଲବ ଅଛି। ଯେନ୍ ଦାବି ଯଦି ଆମେ ପୂରଣ କର୍ମା, ସମସ୍ତେ ଗୋଟେ ବ୍ୟାନର ରଖିବେ। ମୁଇଁ ସବୁବେଳେ କହୁଛେ, WPTF ବ୍ୟାନରରେ ଯେନ୍ମାନେ ଦାବି ଲାଗି ପୂରଣ କରବା ଆସୁଛନ୍, ଆମ ପଛରେ ସମସ୍ତେ ସାମିଲ। ଏନେ ପୋଷ୍ଟ ଲାଗି ନାଇଁ, ପୋଷ୍ଟ ତ ହେବା, WPTF ଫରମଟା ପୋଷ୍ଟ ରହିବେ, କିନ୍ତୁ ଆନ୍ଦୋଳନ ଯେତେବେଳେ ବାହାର ସମସ୍ତଙ୍କୁ ସାମିଲ କରିବେ। ଏଟା ନମ୍ବର 1। ଯେନ୍ଟା ଆମେ ଯଦି କର୍ମା, ସମସ୍ତେ ମିଶିକିରି କର୍ମା ବୋଲୁଛନ୍ ଆର୍ ହାଇଜାକ୍ କରୁଛନ୍। ଯେନ୍ ଡେଲିଗେସନ୍ ଯେନ୍ କହିଲେ ପରେ ଯେ ପଶ୍ଚିମ ଓଡ଼ିଶା ଆମେ କିଏ ଅଛୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଅଛୁ, କିଏ ହେନି କରିପାରଲା ହାଇଜାକ୍, ବାରମ୍ବାର ହାଇଜାକ୍ କରୁଛନ୍। ଟୋଟାଲ ନେତୃତ୍ୱ ମଣ୍ଡଳୀ, ଆନ୍ଦୋଳନ ନେତୃତ୍ୱ ମଧ୍ୟ ପଶ୍ଚିମ ଓଡ଼ିଶା ହାଇଜାକ୍ କରୁଛନ୍। ଯେ ଲେଖା ପଶ୍ଚିମ ଓଡ଼ିଶା ଲିଡ଼ିଂ ଅଛି, ତାକେ ସାଙ୍ଗେ ଯୋଗାଯୋଗ ଆରମ୍ଭ ହେଲା। ସେଟା କିଏ ଜାଣି ପାର। ସେକେଣ୍ଡ ଆପଣଙ୍କର କଲେ, ଫେର୍ ଗୋଷ୍ଠୀ ଗୋଟେ ତିଆରି କଲେ, ଆମର ପିଷ୍ଟା ଗୋଷ୍ଠୀ ଆଉ WPTF ଛାଡ଼ି ସେମାନେ କଲେ, ଜନ ଆନ୍ଦୋଳନ ବି କଲେ, ଯେନ୍ଟାକି କେତେ ତାମାନେ ଆମେ ପଶ୍ଚିମ ଓଡ଼ିଶା ସାରା ଲକ୍ଷ ଲକ୍ଷ ଟିଚରକେ ତାମାନେ ଭକୁଆ ବୋଲୁଛନ୍, ବୁଝି ନି ପାର। ଆର୍ ହେଟା ବି ଆମେ ଆନ୍ଦୋଳନ ନାଇଁ କର୍ମୁ, ଆମକୁ ହିଁ ଭକୁଆ ବୋଲୁଛନ୍। ଯେନ୍ଟା 29ଟା ଡିଷ୍ଟ୍ରିକ୍ଟ ଆନ୍ଦୋଳନ କରିଥିଲେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମେ ପୁରା ଭିଜିଟ୍ ହେଇଥିଲୁ, ଆନ୍ଦୋଳନ ନାଇଁ କଲୁ, ଯେହେତୁ ସେ ଗୋଷ୍ଠୀ ଅଛି। କେତେ ତାମାନେ ସାଧା ଜିନିଷ, AUPTFର ନେତୃତ୍ୱ ନେଉଛି, AUPTF banner ନେଉଛି, ସେମାନେ ମାସ ଲିଭ୍ ନେଇ ନେବେ, ସମସ୍ତଙ୍କୁ ମାସ ଲିଭ୍ ଦେବେ। ଏଇଟା କାଁ କଥା? ଏତ୍କି ଜିନିଷ ମାନେ ଆମେ ଜାଣିପାର ଟିଚରମାନେ ସମସ୍ତେ ମାସ ଲିଭ୍ ନେଲେ ଯେନ୍ ପିଲାମାନେ, କିନ୍ତୁ ବଲାଙ୍ଗୀର ସେମାନେ ନେଲେ। ସେ ଟାଇମ୍ ଥିଲା 29ଟା ଗୋଟେ ଗୋଷ୍ଠୀ ଅଛନ୍, ତ ଲାଗି ପଡ଼ିଛନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କାଁ ନେଇ ନେଲା? ରିଜନ୍ ଅଛି। ସମସ୍ତେ କହିଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନେଇ ନେବା, ନେଇ ନେବା। କାଁ ତ ରିଜନ୍ ଗୋଟେ ଥିବା। AUPTFର ସେମାନେ ତାଙ୍କର ନେତୃତ୍ୱ ନେଉଛନ୍। ବଲାଙ୍ଗୀର AUPTF କାଁ କରୁଛି? ତ ଶୀତଳ ପାଣି ନେଇକରି ଚକଡ଼ାନ କମ୍ପାନୀ AUPTFର ଆନ୍ଦୋଳନ ଡାକରା ଦେଇଛି। AUPTF ହେଲେ ମିଟିଂ ଡାକିବେ, APTF ହେଲେ ନେତୃତ୍ୱ ନେବେ, ଆମେ ସହଯୋଗ କରିବୁ। APTF ହେଲେ ମାସିକ ଗ୍ରହଣ ଦମ ନେନ, କୌଣସି ଜିଲ୍ଲାରେ APTFର ସଂଗଠନ ନେଇନ। ତାଙ୍କର ଭିତରେ ଆମର ଭିତରେ ମାଡ଼ ଲାଗୁଛି, ତାଙ୍କର ଭିତରେ ସେ ଭିତରେ ମାଡ଼ ଲାଗୁଛି। AUPTF ନେଇଗଲେ ମାସିକ, କିଏ ନେଲେ, ସିନିୟର ସିଟିଜେନ୍ ନେଇନେଲେ, ଆମେ ଲାଗା ଆନ୍ଦୋଳନ କଲେ। ସେଟା ହାଇଜାକ୍ ତ ହେଇଛି, ସେମାନେ ବି ଗୋଟେ ରଖିଛନ୍ ଚାରୁଲତା ମହାପାତ୍ରକେ, ତାକୁ ନେତୃତ୍ୱ ନେଉଛନ୍। ଯେନ୍ ଯେତେବେଳେ ଜାଣିଲେ ଆମର କାହାର ବିଶ୍ୱାସ ନ କି ନୂଆ ଲୋକଟେ ଥିଲେ। ଏଇଟା ବି ଚାଲିছে ହିତେଶ ସଂଘ। କାଁ ହେଲା ଯେ? ସେଟା ବି କହିଦେଲି ମୁଇଁ।
ଯଦି ଆନ୍ଦୋଳନ କରବା ଲାଗି ଦାବି ପୂରଣ ଲାଗି ବୋଲେ ଦାବି ତମର ନେଇ ହୁଏ ବୋଲତେ। 30ଟା ମୋତେ ବସି ବହୁତ ମୁଡ୍ ଖରାପ କରୁଛନ୍। 30ଟା ଜିଲ୍ଲା ଆନ୍ଦୋଳନ କରିଛ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନେ କରା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖାଲି ବିରିୟାନୀ ବାହାରିଛ ୟେସ୍ ବୋଲତେ। ସମୟ ପାଇବା, କିଏ ବିରିୟାନୀ କିଏ କେନ୍ଟା ଜିଲ୍ଲା ସମୟ ପାଇବା।